ଆପଣ HPV human papilloma ଭାଇରସର ଯେଉଁ ଆଜି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆଜି ଶୁଭାରମ୍ଭ ହେଲା ବଲାଙ୍ଗୀର ଜିଲ୍ଲାରେ, ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଇଏ ଗୋଟେ ବଡ଼ ଐତିହାସିକ କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା 14ରୁ 15 ବର୍ଷର କିଶୋରୀ ବାଳିକା ଉପକୃତ ହେବେ। ଏବଂ ଓଡ଼ିଶା ପ୍ରଦେଶରେ ଆକଳନ କରାଯାଇଛି ପାଖାପାଖି 3,36,000 ବା କିଶୋରୀ ବାଳିକା ଏଥିରେ ଅନ୍ତର୍ଭୁକ୍ତ ହେବେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମରେ। ଆଗାମୀ 3 ମାସ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ମୋଡ଼ରେ ଚାଲିବ ଏବଂ ଆକୁ ଆମେ ରେଗୁଲାର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମରେ ଏଇ ବର୍ଷଠାରୁ ଆରମ୍ଭ କରିବୁ। ଏଇଟା ହେଉଛି ସବୁଥିରୁ ବଡ଼ ଜିନିଷ। ଏଇ ଥରେ ଦେଇକି ଆମେ ବନ୍ଦ କରିବୁ ନାହିଁ। ଆଉ ଏଇଟା ମାଗଣା, ସମ୍ପୂର୍ଣ୍ଣ ମାଗଣା। ଯେଉଁଟା ମାର୍କେଟ ଭ୍ୟାଲୁ 4000ରୁ ଅଧିକା, ତାକୁ ମାଗଣାରେ ସମ୍ପୂର୍ଣ୍ଣ ଦିଆହେବ। ଏବଂ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ଆକଳନ କରାଯାଇଛି 19,000ରୁ ଅଧିକ କିଶୋରୀ ବାଳିକା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ ଗୋଟେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନାରୀ ସମାଜକୁ ଉଚିତ ସମ୍ମାନ ଦେବୁ।